10 ସପ୍ତାହ ପୂର୍ବରୁ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭାରିଏଣ୍ଟ। ଏହା ପରଠୁ 9 କୋଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 70 ଦିନରେ 9 କୋଟି କରୋନା ଆକ୍ରାନ୍ତ ହୋଇଛନ୍ତି। ଡବ୍ଲ୍ୟୁଏଚ୍ଓକୁ ଏଭଳି ରିପୋର୍ଟ ଆସିଛି। ମହାମାରୀର ପ୍ରଥମ ବର୍ଷ 2020 ତୁଳନାରେ ଏହା ଅଧିକ ବୋଲି କହିଛନ୍ତି WHO DG. ଓମିକ୍ରନ୍କୁ ଅଣଦେଖା ବା ବେଖାତିର କରିବା ଉଚିତ ନୁହେଁ। ଯଦିଓ ଏହା ପୂର୍ବ ତୁଳନାରେ କମ୍ ଗୁରୁତର ହେଉଛି, ହେଲେ ମୃତ୍ୟୁ ଚିନ୍ତାଜନକ ଭାବେ ବୃଦ୍ଧି ପାଇଥିବା କହିଛନ୍ତି WHO DG.
Because of Omicron's high transmissibility and lower severity, preventing transmission is no longer possible and no longer necessary. Nothing could be further from the truth. More transmission means more deaths. We're not calling for any country to return to so-called lockdown, but we're calling on all countries to protect their people using every tool in the toolkit, not vaccines alone. It's premature for any country either to surrender or to declare victory.
ଏପଟେ କମୁଛି କରୋନା ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ସଂକ୍ରମଣ ତଳମୁହାଁ ଥିବାବେଳେ ମୃତ୍ୟୁ ହାର ଉପରମୁହାଁ ରହିଛି। ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳକୁ ଖସିଲାଣି। ତେବେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 1733 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଫେବୃଆରୀ 1ରେ 1192 ଜଣଙ୍କ ମୃତ୍ୟୁ ହୋଇଥିଲା। ଗତକାଲିଠାରୁ 541 ଅଧିକ ରୋଗୀଙ୍କ ଜୀବନ ନେଇଛି ମହାମାରୀ। ଜାନୁଆରୀ 29ରେ 871 ଜଣଙ୍କ ମୁଣ୍ଡ ନେଇଥିଲା କରୋନା। ଗତ 30ରେ ଏହି ସଂଖ୍ୟା 893 ଏବଂ 31ରେ 959ରେ ପହଞ୍ଚିଥିଲା। ଗତକାଲି 1192କୁ ଏହା ବୃଦ୍ଧି ପାଇଥିଲା। ଦେଶରେ ଏଯାଏଁ 4,97,975 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭ୍ ରେଟ୍ ରହିଛି 9.26%। ଆକ୍ଟିଭ୍ କେସ୍ 16,21,603କୁ ବୃଦ୍ଧି ପାଇଛି। ବିଶ୍ୱରେ ବି ତଳମୁହାଁ କରୋନା। ଗତ 24 ଘଣ୍ଟାରେ 7,09,000 ସଂକ୍ରମିତ ହୋଇଛନ୍ତି। Bureau report, Kalinga TV.